ନିର୍ବାଚନ ଆଉ ମାତ୍ର କେତୋଟି ମାସ ଥିବାବେଳେ ଭାରତୀୟ ଜନତା ପାର୍ଟି ଦୁର୍ନୀତି ପ୍ରସଙ୍ଗକୁ କରି ଯୁଦ୍ଧ ମୈତ୍ରୀ ଡାକରା ଦେଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ନିର୍ଦ୍ଦେଶକ୍ରମେ ସୋମବାର ବେଗୁନିଆ ଓ ବୋଲଗଡ଼ ବ୍ଲକରେ ଶତାଧିକ ବିଜେପି କର୍ମୀଙ୍କୁ ନେଇ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭାର ମଣ୍ଡଳ ସଭାପତି ରଘୁନାଥ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ତଥା ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କ ସହିତ ଶତାଧିକ ବିଜେପି କର୍ମୀ ଭାଗ ନେଇଥିଲେ। ରାଜ୍ୟରେ ବାର୍ଷିକ 1 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି, ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ପିସି କାରବାର, ପଞ୍ଚାୟତ ପ୍ରତିନିଧି କ୍ଷମତା ହଡ଼ପ କରି ଗ୍ରାମସଭା ନ କରିବା ଆଦି ଭ୍ରଷ୍ଟାଚାର, ବ୍ୟଭିଚାର ପ୍ରସଙ୍ଗକୁ ଭିତ୍ତି କରି ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓ ଶରତ କୁମାର ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋଲଗଡ଼ ମଣ୍ଡଳ ସମ୍ପାଦକ ଆର୍ତ୍ତବନ୍ଧୁ ପ୍ରଧାନ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁ କୁମାର ଭୋଳ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ବୋଲଗଡ଼ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ଖୋର୍ଦ୍ଧା ଜିଲ୍ଲା ବିଜେପିର ଉପସଭାପତି ତଥା ବୋଲଗଡ଼ ମଣ୍ଡଳ ସଭାପତି। ଆଜି ଭାରତୀୟ ଜନତା ପାର୍ଟି ବୋଲଗଡ଼ ବ୍ଲକ ତରଫରୁ ବ୍ଲକ ଘେରାଉ ହୋଇଥିଲା। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଇନ୍ଦିରା ଆବାସ ହଡ଼ପ, ଇଏ ହେଉଛି ମୁଖ୍ୟ ଦାବି ଆମର। ଯେଉଁଥିପାଇଁ କି ଯେଉଁ ଟଙ୍କା ସରକାର ଆସୁଛି, ପଲ୍ଲୀ ସଭା ହେଉନି। ଆପଣମାନେ ଜାଣିଥିବେ, ସରକାର ସମର୍ଥକ ସେମାନେ କେମିତି ଭଲ ପଇସା ରୋଜଗାର କରିବେ, ତାଙ୍କ ପାଇଁ ବାଟ ହେଇଛି। ଏଇ ନିକଟରେ 50 ଲକ୍ଷ ସବୁ ପଞ୍ଚାୟତ ଯାଇଛି। ଏଠି କୌଣସି ସରପଞ୍ଚ ସମିତି ଜାଣୁନାହାନ୍ତି, ପଞ୍ଚାୟତ ପ୍ରତିନିଧିକି ଛାଡ଼ିକି ସବୁ ଚାଲିଛି। ତା ବିରୁଦ୍ଧରେ ଏଇ ଆନ୍ଦୋଳନ। ଏଇ ଆନ୍ଦୋଳନ ଏଇଥିପାଇଁ କରାଯାଇଛି, ଦୁର୍ନୀତିରେ 24 ବର୍ଷ ଧରି ଏଇ ସରକାର ଉବୁଟୁବୁ ହେଇ ରହିଛି। ଗୋଟେ ଯୋଡ଼େ ଅଫିସକୁ ଧରିଦେଇକି ବାହା ବାହା ନେବାକୁ ଚାହୁଁଛି, ଆମେ ଦୁର୍ନୀତି ଧରିଛୁ। ଆରେ, କାହା ସମୟରେ ସେମାନେ ଚାକିରି କରିଥିଲେ? 24 ବର୍ଷ ତମେ ପରା ଥିଲ, ତମ ସମୟରେ ସେମାନେ ଦୁର୍ନୀତି କରିଛନ୍ତି, ତମେ କ'ଣ ଧରିଦେଇଛ?
ପ୍ରକାଶ ଚନ୍ଦ୍ର ବିଜୁଳି, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ରାଜ୍ୟର ନିର୍ଦ୍ଦେଶ କ୍ରମେ ଦୁଇଟି ବ୍ଲକ ଆମର ଘେରାଉ କରାଯାଇଥିଲା। ଯେଉଁ ଆମର ଦାବି ଥିଲା, ଚାରି ଦଫା ଦାବି ଥିଲା। ଆମର ଯେଉଁ ପିସି କାରବାର ଚାଲିଛି ଏଠି ଏବଂ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ଯେଉଁ ହେରଫେର କରାଯାଉଛି, ସେ ବାବଦରେ ଏଠି ଜନ ଆକ୍ରୋଶ ବଢ଼ିଛି। ତେଣୁ ଆମର ପ୍ରିୟ ସାଂସଦ ଆଗାମୀ ଦିନରେ ପୁଣି ଆସି ଆମେ ଆଉ ବିପୁଳ ସଂଖ୍ୟାରେ ଆନ୍ଦୋଳନ କରିବୁ। ତା ପୂର୍ବରୁ ରାଜ୍ୟର ଯେହେତୁ ନିର୍ଦ୍ଦେଶ ଥିଲା, ସେ ଆନ୍ଦୋଳନରେ ଆମେ ଆଜି ପହଞ୍ଚିଛୁ। ବ୍ଲକରେ ଆମେ ଦାବିପତ୍ର ଦେଲୁ ଏବଂ ଯେମିତି ଆଗାମୀ ଦିନ ବିଡ଼ିଓ ବି ଏଠି ଆସି ପହଞ୍ଚିଲେ। ବିଡ଼ିଓ ମହାଶୟ ସେ କହିଲେ ନିଶ୍ଚିତ ଆର ତଦାରଖ କରାଯିବ ଏବଂ ଠିକ୍ ଲୋକଙ୍କୁ ଦିଆଯିବ। ସେଥିପାଇଁ ସେ ଆମେ ଧନ୍ୟବାଦ ତାଙ୍କୁ ଦେଉଛୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.